ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ସ୍ୱାଗତ କରୁଛେଁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଅଛେ ଭବାନୀପାଟଣାରେ। ଆଉ ମୋର ପଛଆଡ଼େ ଦେଖିପାରୁଥିବେ ଛୋଟା ହାତୀ ଆଉ ଡ଼ାଲା ଗାଡ଼ି, ଇଆଡ଼େ ପିକଅପ୍ ମାନେ ଦେଖିପାରୁଥିବେ, ବହୁତ କଲେକ୍ସନ୍ ଏବେ ଅଛି। ତ ଡିଟେଲ୍ ଜାନମା ଏ ଭିଡ଼ିଓରେ, କାଣା କାଣା ସବୁ ସୁବିଧା ମିଲୁଛେ, ଡକୁମେଣ୍ଟ କାଣା କାଣା ରହୁଛେ, ଆଉ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନା ବ୍ୟାଙ୍କରୁ ଘିଚଲା ଗାଡ଼ି, ତାର ସାଙ୍ଗେ ସାଙ୍ଗେ ଫାଇନାନ୍ସ ହେଇପାରୁଛେ କି ନି, ସେଟା ସବୁ ଡିଟେଲ୍ ଜାନମା ଏ ଭିଡ଼ିଓରେ। ଆଉ ଓନରସିପ୍ ଟ୍ରାନ୍ସଫର୍ ହେଇପାରୁଛେ କି ନି, ସବୁ ଜିନିଷ A to Z detail cover କର୍ମା ଏ ଭିଡ଼ିଓରେ। ଆଉ କଣ୍ଡିସନ୍ ମାନେ ଦେଖିପାରୁଥିବେ କେନ୍ତା କେନ୍ତା ଅଛି ଗାଡ଼ି ମାନେ, ଇଆଡ଼େ ଦେଖିପାରୁଥିବେ, ତାର ସାଙ୍ଗେ ସାଙ୍ଗେ ସିଆଡ଼େ ବି ଦେଖିପାରୁଥିବେ ଛୋଟା ହାତୀ ମାନେ ଅଛି, ଛୋଟ ଛୋଟ ଡ଼ାଲା ଗାଡ଼ି ଯେନ୍ ମାନକେ ଦରକାର। କାହିଁଥିଲେ ଆମକେ କମେଣ୍ଟ ସେକ୍ସନରେ ବହୁତ ଆମର ଭିଉଅର୍ସ ମାନେ କମେଣ୍ଟ କରୁଥିଲେ କି ଛୋଟା ହାତୀ, ଡ଼ାଲା ଗାଡ଼ି ଇ ଟାଇପ୍ର ଭିଡ଼ିଓସ୍ ମାନେ ବି ଆନୁ। ତ ଆମେ ପହଞ୍ଚିଛୁ ଭବାନୀପାଟଣାରେ। ତ ଆମର ସାଙ୍ଗେ ଜଣେ ଦାଦାଟେ ଅଛନ୍, ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା, ସେ ସବୁ କିଛି ଡିଟେଲ୍ ବତାବେ ଇନ କାଣା କାଣା ସବୁ ସୁବିଧା ରହେବା। ତ ନମସ୍କାର।
ନମସ୍କାର ଆଜ୍ଞା।
ପହଲା ଟିକେ ନିଜର ପରିଚୟ ଦେବେ, ତାପରେ ଡିଟେଲରେ ବତାବେ ଗାଡ଼ି ମାନଙ୍କର ବାବଦେ। ଆଉ ଗାଡ଼ି ମାନଙ୍କର ବାବଦେ ଡିଟେଲ୍ କଭର କର୍ମା, ଯେନ୍ଟାକି ରନିଂ କେତେ ଅଛି, କେତେ ବର୍ଷର ଗାଡ଼ି, ପ୍ରାଇସ୍ କାଣା ରହେବା, ଆଉ ଇନ ଆଉ ସୁବିଧା କାଣା ରହୁଛେ, ମାନେ ଓନରସିପ୍ ଟ୍ରାନ୍ସଫର୍ କରବାର୍ ଲାଗି, ଆଉ ବି ଯେନ୍ଟା ଡକୁମେଣ୍ଟେସନ୍ ସବୁ ଡିଟେଲରେ କହିବେ।
ଆଜ୍ଞା। ଆଜ୍ଞା ନମସ୍କାର।
ଆଜ୍ଞା।
ମୋର୍ ନାଁ ଦୀପକ ଅଗ୍ରୱାଲ। ମୁଇଁ ସେଲ୍ସ ମ୍ୟାନେଜର ଅଛେ, MD ଅମିନ ଅଟୋଡିଲ୍ ଭବାନୀପାଟଣା।
ଆଚ୍ଛା।
ସୁବିଧା ଆଜ୍ଞା ଗାଡ଼ି ଉପରେ ବେଲେ ଦେଖୁନ୍, ଆମେ ରିଫାଇନାନ୍ସ ସୁବିଧା ଆଭେଲେବଲ୍ ଅଛେ ବର୍ତ୍ତମାନ ଆମର ପାଖେ। ଆଉ ଡକୁମେଣ୍ଟ ଲାଗି, ରିଫାଇନାନ୍ସ ଲାଗି ଯେନ୍ ଡକୁମେଣ୍ଟ ମାନେ ଲାଗୁଛେ, ସେଟା ହଉଛେ ଆପଣଙ୍କର ଆଧାର କାର୍ଡ଼ କଷ୍ଟମରର, ଫେର୍ ହଉଛେ ଆପଣଙ୍କର ପ୍ୟାନ୍ କାର୍ଡ଼, ତାପରେ ଭୋଟର I card, ଫେର୍ ଜମି ପଟ୍ଟା, ଫେର୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଚେକ୍ ଚାରିଟା, ଫେର୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଲାଗ୍ବା, 6 ମାସର ଷ୍ଟେଟମେଣ୍ଟ ସାଙ୍ଗେ।
ଆଚ୍ଛା।
ଆଉ ଯିଏ ନୋମିନି ରହିବା ତାଙ୍କର ଆଧାର card, PAN card, voter card.
ଆଉ ଓନରସିପ୍ ଟ୍ରାନ୍ସଫରଟା କେତେ ଦିନରେ ହେଇଯାଉଛେ?
ଓନରସିପ୍ ଟ୍ରାନ୍ସଫର ଆଜ୍ଞା ଆପଣଙ୍କର ମ୍ୟାକ୍ସିମମ୍ 10ରୁ 15 ଦିନ ଭିତରେ ଆପଣଙ୍କର ଓନରସିପ୍ ଟ୍ରାନ୍ସଫର ହେଇଯିବା।
ସେତ୍କିରେ ହେଇଯାଉଛି।
ଆଜ୍ଞା।
ଆଉ ଇନ ଯେତେ ବି ଗାଡ଼ି ଅଛି, ଇନ କାଣା ସବୁ ବ୍ୟାଙ୍କରୁ ଘିଚଲା ଗାଡ଼ି ନା ସେକେଣ୍ଡ ହ୍ୟାଣ୍ଡ ୟୁଜ୍ଡ ଗାଡ଼ି ମାନେ?
ନାଇଁ ଆଜ୍ଞା, ଆମର ପାଖେ ଏଇଟା ଏ ସିଜିଂ ଗାଡ଼ିର ତ ଡିଲ୍ ଆମେ କରୁନି। ଆଉ ଯାହା ବି ଗାଡ଼ି ଆପଣଙ୍କର ସାମ୍ନାରେ ଅଛି, ସବୁ ଓନର ଟୁ ଓନର କିଣିଲା ଗାଡ଼ି।
ଆଚ୍ଛା, ମାନେ ୟୁଜ୍ଡ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଏକ୍ସଚେଞ୍ଜ କଲା ଗାଡ଼ି ମାନେ।
ୟୁଜ୍ଡ ଗାଡ଼ି, ଆଜ୍ଞା। ଏକ୍ସଚେଞ୍ଜ କଲା ଗାଡ଼ି।
ଠିକ୍। ଆଉ ଇନ ଯେତେ ବି ଯେନ୍ ପ୍ରାଇସ୍ ମାନେ ଇ ଗାଡ଼ିର ରେଟ୍ କୁହାହେଲା, ଯେନ୍ଟା ବି କହିବେ ଆପଣ, ତ ସେଇ ରେଟ୍ରେ ହିଁ ଇନକ୍ଲୁଡ଼ ରହେବା ଆମର ଯେନ୍ ଓନରସିପ୍ ଟ୍ରାନ୍ସଫର ଡକୁମେଣ୍ଟଟା ନା ଏକ୍ସଟ୍ରା ଚାର୍ଜେସ୍?
ହଁ, ନାଇଁ, ସବୁ ଯେନ୍ ରେଟ୍ରେ ଆମେ ଗାଡ଼ି ଆମେ ରେଟ୍ କହୁଛୁ, ସେ ରେଟ୍ରେ ଏକା ଆମର ଡକୁମେଣ୍ଟ ସବୁ ଇନକ୍ଲୁଡ଼ ରହିଛି।
ଆଚ୍ଛା।
ଯେନ୍ତା ଆପଣଙ୍କର ଏବେ ଡ଼ାଲା ଗାଡ଼ି ମାନେ ଅଛି ସବୁ, ତ ଆପଣଙ୍କର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଆମେ କରେଇକିନା ଦମୁ, ଫିଟନେସ୍ କରେଇକିନା ଦମୁ, ଓନରସିପ୍ ଟ୍ରାନ୍ସଫର କରେଇକିନା ଦମୁ, ଅପ୍ ଟୁ ପଲ୍ୟୁସନ୍ ପତେ।
ହଁ ହଁ
ପଲ୍ୟୁସନ୍ ପତେ ବି ଆମେ ଦମୁ।
ମାନେ ଇନ୍ସୁରାନ୍ସ ବି କେତେ ବର୍ଷର କରି 1 ବର୍ଷର ଫାର୍ଷ୍ଟ ପାର୍ଟି କରି ଦେବେ।
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି 1 ବର୍ଷ। ଫାର୍ଷ୍ଟ ପାର୍ଟି କରେଇକିନା ଦମୁ।
ତାର ସାଙ୍ଗେ ସାଙ୍ଗେ ଯେନ୍ ବି ରେଟ୍ ବତାବେ, ସେହି ରେଟ୍ରେ ହିଁ ଓନରସିପ୍ ଟ୍ରାନ୍ସଫର ଯେନ୍ ଚାର୍ଜେସ୍ ମାନେ ରହୁଛି, ସବୁ କିଛି ଇନକ୍ଲୁଡ ଏକ୍ସଟ୍ରା ଚାର୍ଜେସ୍ ଦେବାର ଲାଗି ନାଇଁ ପଡ଼େ।
ହଁ, ସବୁ ଇନକ୍ଲୁଡ ଅଛି, କଷ୍ଟମର ନାଇଁ ପଡ଼େ।
ମାନେ ଯେନ୍ ବି ଆମର ଭିଉଅର୍ସ ମାନେ ଦେଖୁଛନ୍, ଯେନ୍ ବାହାରକେ ଯାଉଥିଲେ, ଭୁବନେଶ୍ୱର କଟକ ତକ ଯାଉଥିଲେ ଗାଡ଼ି ଘିନବାର୍ ଲାଗି, ବାହାରକେ ଆଉ ଯିବାର୍କେ ନାଇଁ ପଡ଼େନ, ଭବାନୀପାଟଣାରେ ହିଁ ଆପଣଙ୍କୁ ସବୁ ଗାଡ଼ି ମାନକେ ନେବାର୍ ଲାଗି ସୁବିଧା ଏଠାନେ ମିଳିଯିବା।
ମିଳିଯିବା।
ବହୁତ ବଢ଼ିଆ। ଷ୍ଟାର୍ଟିଂ ପ୍ରାଇସ୍ କେତେ ରହିଯିବା ଗାଡ଼ି ମାନଙ୍କର?
ଷ୍ଟାର୍ଟିଂ ପ୍ରାଇସ୍ ଆମର ଡ଼ାଲା ଗାଡ଼ି ଉପରେ ବେଲେ 2.5 ଲକ୍ଷ ଟଙ୍କା।
2.5 ଲକ୍ଷରୁ ଷ୍ଟାର୍ଟିଂ ହେଇଯିବା।
ଆଜ୍ଞା।
ତ ଚାଲୁନ୍ ଡିଟେଲରେ କଭର କର୍ମା। ଆମର ପାଖେ କଲେକ୍ସନ୍ ଦେଖିପାରୁଥିବେ, ବହୁତ ଗାଡ଼ି ମାନେ ଅଛି, ପିକଅପ୍ ମାନେ ଅଛି, ଆଉ ଛୋଟା ହାତୀ ମାନେ ବି ଅଛି, ଆଉ ଏଇଟା ଆଇସର ଗୋଟେ ଟ୍ରକ୍ଟେ ବି ଦେଖିପାରୁଥିବେ, ସେଟା ବି ଅଛି। ତ ସବୁକେ ଚାଲୁନ୍ ଡିଟେଲରେ କଭର କର୍ମା। ତ ପହଲା ଗାଡ଼ିଟା ଦେଖିପାରୁଥିବେ, ଗୋଟେ ପିକଅପ୍ଟେ ଅଛି, ଯେନ୍ଟାକି OD 19, OD 19। ତ ଏଥିର ବାବଦେ ଟିକେ କହିବେ ଆଜ୍ଞା।
ଆଜ୍ଞା, ଏଇଟା ହଉଛେ ମହିନ୍ଦ୍ରା ବୋଲେରୋ ମ୍ୟାକ୍ସ ପିକଅପ୍ ଏଇଟା। ଏଇଟା ହଉଛେ 1.3। ଏଇଟାର ରେଜିଷ୍ଟ୍ରେସନ ହଉଛେ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ।
ଅନୁଗୁଳ।
ଅନୁଗୁଳ।
ବହୁତ
2023ର ଗାଡ଼ି ଏଇଟା। ଏଟାର ପ୍ରାଇସ୍ ହଉଛେ ମାତ୍ର ଆପଣଙ୍କର 8 ଲକ୍ଷ ଟଙ୍କା।
ମାତ୍ର 8 ଲକ୍ଷ।
ଆଜ୍ଞା।
ଆଉ ରନିଂ କେତେ ରହିବା ଏ ଗାଡ଼ିଟା?
ଏଇ ଗାଡ଼ିର ରନିଂ ହଉଛେ ଆଜ୍ଞା ଆପଣଙ୍କର 58,000।
58,000। ଆଉ ରେଟ୍ କେତେ ରହିବା ଏଥିର?
ଏଟାର ପ୍ରାଇସ୍ ଆସିଯିବା 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ରହିବା। କେତେ ବର୍ଷର ଗାଡ଼ି ଏଇଟା?
ଏଇଟା ହଉଛେ 2023ର ଗାଡ଼ି, 2 ବର୍ଷର ଗାଡ଼ି।
ଆଚ୍ଛା, 2023ର। ବହୁତ ବଢ଼ିଆ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା କେନ୍ତା ଅଛି ଯେ ଏଥିର। ଆଉ ଇନକେ ଭିଜିଟ୍ କରୁନ୍ ଆଉ ବି ଡିଟେଲରେ ଦେଖବାର୍ ଲାଗି। ଆଉ ଆମେ ଭିତରୁ ସବୁ ଯେତେ ପାରମା ଆମେ ନିଜେ ଦେଖେଇଦେମା, ଆପଣମାନେ ଦେଖିପାରୁଥିବେ କେନ୍ତା କେନ୍ତା ଅଛି କଣ୍ଡିସନ୍ ମାନେ ଯେ। ଆଉ ଇନକେ ଆସିଲେ କିଛି କିଛି ଡିସକାଉଣ୍ଟ ବି ହେଇଯିବା।
ହଁ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବା।
ଅନ୍ ଟେବୁଲ୍ ହେଇଯିବା।
ଆଜ୍ଞା ସାର୍।
ବହୁତ ବଢ଼ିଆ। ତାପରେ ନେକ୍ସଟ ଦେଖମା ଆଉ ଗୋଟେ ପିକଅପ୍।
ଏଇଟା ହଉଛେ ଆପଣଙ୍କର ବୋଲେରୋ ପିକଅପ୍ ଏଇଟା, FB pickup 1.7 ଏଇଟା।
1.7।
ହଁ, ଏଇଟା ହଉଛେ ଆପଣଙ୍କର କଳାହାଣ୍ଡି ରେଜିଷ୍ଟ୍ରେସନ ଅଛେ। ଆଉ ଏଇଟାର ମଡେଲ ହେଲା ଆପଣଙ୍କର 2020 ମଡେଲ ଏଇଟା।
2020 ମଡେଲ।
20 ମଡେଲ।
ରନିଂ କେତେ ରହିବା ଏଥିର?
ରନିଂ ଏଇଟା ଆପଣଙ୍କର 1,20,000 ରନିଂ ଅଛି ଏଇଟା।
1,20,000 ରନିଂ ଅଛି।
ଆଜ୍ଞା।
ଆଉ କଣ୍ଡିସନ୍ ଏତାର ଦେଖିପାରୁଥିବେ କେନ୍ତା ଅଛି ଯେ। କେତେ ବର୍ଷର ଗାଡ଼ି?
ଏଇଟା ହେଲା 2020ର ମଡେଲ।
2020।
ଆଉ ରେଟ୍ କେତେ ରହିଯିବା ଏଥିର?
ଏଟାର ପ୍ରାଇସ୍ ଆସିଯିବା ଆଜ୍ଞା ଆପଣଙ୍କର 8,50,000।
8,50,000।
ହଁ।
କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ, 1.7T। ଆଉ ଏଟାର ଦେଖିପାରୁଥିବେ କେନ୍ତା ଅଛି, ଏଟା ପୁରା ଉପର ତକ୍ ଅଛି। ଆଉ ଇଆଡ଼ୁ ବି ଦେଖେଇଦମା, ଭିତର ଆଡ଼ୁ ବି ଦେଖିପାରୁଥିବେ କେନ୍ତା ଅଛି। କିଛି ଇ ହିସାବେ ତାର କଣ୍ଡିସନଟା ଅଛି। ତାପରେ ନେକ୍ସଟ ଅଛି ଆଉ ଗୋଟେ ପିକଅପ୍। ଏଥିର ବାବଦେ ଟିକେ କହିବେ ଆଜ୍ଞା।
ଏଇଟା ହଉଛି ଆପଣଙ୍କର ଆର୍ ଗୋଟେ ବୋଲେରୋ ପିକଅପ୍ 1.3 ଏଇଟା। କଳାହାଣ୍ଡି ରେଜିଷ୍ଟ୍ରେସନ ଅଛେ। ଏଇଟାର ଇୟର ରେଜିଷ୍ଟ୍ରେସନ ହଉଛି ଆପଣଙ୍କର 2019।
2019। ରନିଂ କେତେ?
ରନିଂ ଏଇଟା ଆପଣଙ୍କର 1 ଲକ୍ଷ ରନିଂ ଅଛେ।
ଲାଖେ ରନିଂ। ରେଟ୍ କେତେ ରହିବା ଏଥିର?
ଏଟାର ପ୍ରାଇସ୍ ଆସିଯିବା ଆଜ୍ଞା ଆପଣଙ୍କର 7.5 ଲକ୍ଷ।
ରେଟ୍ 7.5 ଲାଖ।
ଆଜ୍ଞା।
ବହୁତ ବଢ଼ିଆ। ଇଣ୍ଟେରିୟର ଦେଖିପାରୁଥିବେ କେନ୍ତା ଅଛି। ଆଉ ଗାଡ଼ି ଯେତେବେଲେ ବି ନେବେ ଯେନ୍ ବି କଷ୍ଟମର, ପୁରା ଟିପଟପ୍ କଣ୍ଡିସନରେ ଦିଆହେବା ନି କେଁ?
ଆଜ୍ଞା, ଟେଷ୍ଟ ଡ୍ରାଇଭ୍ କରବେ, ଯାହା କମ୍ପ୍ଲେନ୍ ବାହାରବା ଗାଡ଼ିରେ, ହେଟା ପୁରା ସର୍ଟ ଆଉଟ୍ କରିକିନା ଦିଆହବା।
ପୁରା ନିଜେ ଆସିବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ
ଟେଷ୍ଟ ଡ୍ରାଇଭ୍ କରବେ, ଡ୍ରାଇଭରକେ ଡାକି ପାରବେ, ମେକାନିକକେ ଡାକି ପାରବେ। ପୁରା ସାଟିସ୍ଫାଏ ହେବେ, ଗାଡ଼ି ନେଇକିନା ଯିବେ।
ଠିକ୍, ବହୁତ ବଢ଼ିଆ। ତ ଦେଖିପାରୁଥିବେ କେନ୍ତା କଣ୍ଡିସନରେ ଅଛି। ଆଉ ଏଇଟା ଆପଣଙ୍କୁ ଭବାନୀପାଟଣାରେ ଏଇ ଗାଡ଼ି ଆରାମସେ ମିଳିଯିବା। କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ ଓଭରଅଲ୍। ତାପରେ ନେକ୍ସଟ ଆଉ ଗୋଟେ ପିକଅପ୍ ରହିଯିବା। ଏଇଟା ତାର କଣ୍ଡିସନ୍ ଟିକେ ବହୁତ ବଢ଼ିଆ, ବେଟର୍ ଅଛି। ଏଥିର ବାଦେ ଟିକେ କହିବେ ଆଜ୍ଞା।
ଏଇଟା ବି ଆର୍ ଗୋଟେ ମହିନ୍ଦ୍ରା ପିକଅପ୍, ଏଇଟା 1.3। ଏଇଟା ରେଜିଷ୍ଟ୍ରେସନ ହଉଛି ଆପଣଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା।
ହଁ।
ବହୁତ ବଢ଼ିଆ।
2015ର ଗାଡ଼ି ଏଇଟା।
2015। ରନିଂ କେତେ ଅଛି ଏଥିର?
ଏଇଟା ରନିଂ ଆପଣଙ୍କର 1.5 ଲକ୍ଷ ପାଖାପାଖି ରନିଂ ଅଛି।
ପାଖାପାଖି 1.5 ଲକ୍ଷ।
ଆଜ୍ଞା ସାର୍।
ଆଉ ଏତାର ରେଟ୍ କେତେ ରହିଯିବା?
ଏଟାର ପ୍ରାଇସ୍ ଆସିଯିବା ଆପଣଙ୍କର 5.5 ଲକ୍ଷ, 5,50,000।
5.5 ଲକ୍ଷ।
ଆଜ୍ଞା ସାର୍।
ଆଉ ତାର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ, ଇଣ୍ଟେରିୟର ବି। ଆଉ ଏଇଟା ହେଉଛି ବୋଲେରୋ ପିକଅପ୍। କିଛି ଇ ହିସାବେ ତାର କଣ୍ଡିସନ୍ ଅଛି। ଆଉ ପଛଆଡ଼ୁ ବି ଯଦି ଦେଖମା ତ ପଛଆଡ଼ୁ ବି ତାର କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ। ବହୁତ ବଢ଼ିଆ। ତାପରେ ନେକ୍ସଟ ଆଉ ଗୋଟେ ପିକଅପ୍ ଅଛି।
ଆଉ ଗୋଟେ ପିକଅପ୍ ଅଛି, ଏଇଟା ଆପଣଙ୍କର ମହିନ୍ଦ୍ରା ବୋଲେରୋ ପିକଅପ୍। ଏଇଟା ହଉଛି ଆପଣଙ୍କର ରାୟଗଡ଼ା ରେଜିଷ୍ଟ୍ରେସନ ଅଛେ। ଆଉ ଏଇ ଗାଡ଼ି ହଉଛି ଆପଣଙ୍କର 2016ର ଗାଡ଼ି।
2016 ମଡ଼େଲ।
16 ମଡ଼େଲ।
ଆଉ ଏତାର ରନିଂ କେତେ ଅଛି?
ଏଇଟା ରନିଂ ବି ଆପଣଙ୍କର ଲକ୍ଷେ ପାଖାପାଖି ରନିଂ ଅଛି ଏଇଟା।
ଏତାର ବି ଲକ୍ଷେ ପାଖାପାଖି ରନିଂ ଅଛି। ବହୁତ ବଢ଼ିଆ। ଆଉ ଏଇଟା ହେଉଛି Bolero pickup FB, power steering, condition କେନ୍ତା ଅଛି ଦେଖିପାରୁଥିବେ, ଇଣ୍ଟେରିୟର ମାନେ। ଏତାର ରେଟ୍ କେତେ ରହିଯିବା?
ଏଟାର ପ୍ରାଇସ୍ ଆପଣଙ୍କର ଆସିଯିବା 6.5 ଲକ୍ଷ।
6.5 ଲକ୍ଷ।
ହଁ।
କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି। ଆଉ ଇନକେ ପଲେଇ ଆସୁନ୍ ଆଉ ବି ଡିଟେଲରେ ଦେଖବାର୍ ଲାଗି। ଆଉ ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ଗାଡ଼ି ମାନେ ବି ଏ ଜାଗାରେ ଆଭେଲେବୁଲ୍ ରହିସି, ଯେନ୍ଟାକି ଇ କଣ୍ଡିସନ୍ ମାନେ ଅଛି ଆଉ ଇ ଗାଡ଼ି ମାନେ ଏବେ ଆଭେଲେବୁଲ୍ ଅଛି। ତାପରେ ନେକ୍ସଟ ଅଛି ଆଉ ଗୋଟେ।
ନେକ୍ସଟ ଗାଡ଼ି ଆମର ପାଖେ ଅଛି ଆଜ୍ଞା ଟାଟା ଇଣ୍ଟ୍ରା V10 ଏଇଟା। ଏଇଟା ହଉଛି ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛେ। ଗାଡ଼ି ହଉଛି ଆପଣଙ୍କର 2020 ମଡ଼େଲ।
2020 ମଡ଼େଲ।
20 ମଡ଼େଲ।
ଆଉ କଣ୍ଡିସନ୍ କେନ୍ତା ଅଛି ପହଲା ଟିକେ ଦେଖେଇଦମା, ଟାୟାର କଣ୍ଡିସନ୍। ଏତାର ରନିଂ କେତେ ଅଛି?
ଏଇଟା ରନିଂ ଅଛି 80,000 ଆଜ୍ଞା।
80,000 ରନିଂ।
ଆଜ୍ଞା ସାର୍।
କେତେ ଇୟର୍ର ଗାଡ଼ି?
2020 ମଡ଼େଲ।
2020 ମଡ଼େଲ। ପ୍ରାଇସ୍ କେତେ ରହିଯିବା ଏଥିର?
ଏଟାର ପ୍ରାଇସ୍ ହେଇଯିବା ଆପଣଙ୍କର 5,50,000।
5,50,000।
ଆଜ୍ଞା ସାର୍।
କଣ୍ଡିସନ୍ ମାନେ ଦେଖିପାରୁଥିବେ କେନ୍ତା ଅଛି ଯେ। ବହୁତ ବଢ଼ିଆ। ଟାଟା ଇଣ୍ଟ୍ରା।
ଆଜ୍ଞା।
ଠିକ୍ ଅଛି। ନେକ୍ସଟ ଆଉ ଗୋଟେ ଟାଟା ଏସ୍ ଅଛି।
ଏଇଟା ଆଉ ଗୋଟେ ଗାଡ଼ି ଅଛି ଟାଟାର, ଟାଟା ଏସ୍ ଗୋଲ୍ଡ ଏଇଟା। ଏଇଟା ଆପଣଙ୍କର କୋରାପୁଟ ରେଜିଷ୍ଟ୍ରେସନ ଅଛେ। ଆଉ ଏଇଟା ହଉଛି ଆପଣଙ୍କର 2020 ମଡ଼େଲ ଏଇଟା।
2020 ମଡ଼େଲ।
ଆଜ୍ଞା।
ବହୁତ ବଢ଼ିଆ। ରନିଂ କେତେ ଅଛି ଏଥିର?
ରନିଂ ଏଇଟା ବି ଆପଣଙ୍କର 80,000 ଆପ୍ରୋକ୍ସିମେଟଲି ଅଛି।
ପାଖାପାଖି 80,000।
ପାଖାପାଖି 80,000 ଅଛି।
ବହୁତ ବଢ଼ିଆ। ଆଉ ତାର କଣ୍ଡିସନ୍ କେନ୍ତା ଅଛି ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ମାନେ। ଆଉ ଭିତର ଆଡ଼ୁ ବି ଟିକେ ଦେଖାଦେମା। ଏତାର ରେଟ୍ କେତେ ରହିଯିବା?
ଏଟାର ପ୍ରାଇସ୍ ଆସିଯିବା ଆପଣକେ 4 ଲକ୍ଷ।
4 ଲକ୍ଷ।
ଆଜ୍ଞା।
ଇଆଡ଼ୁ ସିଲ୍ ଅଛି, ମାନେ ପୁରା ଏଇଟା ବକ୍ସି ଡିଜାଇନର ଅଛି। ଭିତର ଆଡ଼ୁ ଦେଖିପାରୁଥିବେ କେନ୍ତା ଅଛି।
ତାପରେ ନେକ୍ସଟ ଗୋଟେ ଟ୍ରକ୍ଟେ ଅଛି ଆଇସରର।
ନେକ୍ସଟ ଗାଡ଼ି ଆପଣଙ୍କର ଆଇଚର ଅଛେ ଏଇଟା। ପ୍ରୋ 2075 ଏଇଟା ମଡେଲ। ଏଇଟାର ରେଜିଷ୍ଟ୍ରେସନ ହଉଛେ କଳାହାଣ୍ଡି ରେଜିଷ୍ଟ୍ରେସନ।
କଳାହାଣ୍ଡି।
ମଡେଲ ହଉଛେ ଆପଣଙ୍କର 2023 ମଡେଲ ଏଇଟା।
2023।
ଆଜ୍ଞା।
ରନିଂ କେତେ ଅଛି ଏଥିର?
ଏଇଟା ରନିଂ ଅଛେ ଆପଣଙ୍କର ଆଜ୍ଞା 90,000 ପାଖାପାଖି ଅଛି।
90,000 ରନିଂ।
ହଁ।
ବହୁତ ବଢ଼ିଆ। ରେଟ୍ କେତେ ରହିଯିବା?
ଏଇଟାର ପ୍ରାଇସ୍ ଆସିଯିବା ଆଜ୍ଞା ଆପଣଙ୍କର 14.5 ଲକ୍ଷ, 14,50,000।
14.5 ଲକ୍ଷ।
ଆଜ୍ଞା।
ବହୁତ ବଢ଼ିଆ। ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଇଏ। କିଛି ଇ ହିସାବେ। ଏଥିରେ ଯଦି ଭିତରୁ ଦେଖମା ତ ଭିତରୁ ବି ତାର କଣ୍ଡିସନ୍ ଦେଖିପାରୁଥିବେ। ଆଉ ଇନକେ ଭିଜିଟ୍ କଲେ ଆଉ ବି କିଛି କିଛି ଡିସକାଉଣ୍ଟ ହେଇଯିବା। ତାପରେ ନେକ୍ସଟ ଆଉ ଗୋଟେ ଦେଖିପାରୁଥିବେ, ଏଇଟା ହଉଛି ମ୍ୟାକ୍ସିମୋ ପ୍ଲସ୍। ଏଥିର ବାବଦେ ଟିକେ କହିବେ।
ଗାଡ଼ି ହେଲା ଆଜ୍ଞା ଏଇଟା ଆପଣଙ୍କର ମହିନ୍ଦ୍ରାର ମ୍ୟାକ୍ସିମୋ ପ୍ଲସ୍ ଗାଡ଼ି ଏଇଟା। ଏଇଟା ଛୋଟା ହାତୀ ଟାଇପ୍ର ଗାଡ଼ି ଏଇଟା। ଏଇଟା ହଉଛେ କଳାହାଣ୍ଡି ରେଜିଷ୍ଟ୍ରେସନ ଅଛେ। 2015 ମଡେଲ ଏଇଟା।
ଆଚ୍ଛା, ରନିଂ କେତେ ଅଛି ଏଥର?
ରନିଂ ଏଇଟା ବି ଆଜ୍ଞା ଆପଣଙ୍କର ଲକ୍ଷେ 20 ଅଛି।
ଲକ୍ଷେ 20?
ହଁ।
ରନିଂ ପାଖାପାଖି ହେନ୍ତା ରନିଂ ଅଛି।
ଲକ୍ଷେ 20 ପାଖାପାଖି ରନିଂ ଅଛି।
ଆଉ କଣ୍ଡିସନ୍ ଦେଖିପାରୁଥିବେ କେନ୍ତା ଅଛି ଯେ ଇଣ୍ଟେରିୟର, ଆଉ ଏତାର ଭିତରୁ ବି ସବୁ କଣ୍ଡିସନ୍ ମାନେ ଦେଖିପାରୁଥିବେ, କିଛି ହିସାବେ ଅଛି। ଇତାର ରେଟ୍ କେତେ ଆସିଯିବା?
ଏଇଟା ଆସିଯିବା ଆପଣଙ୍କର 2.5 ଲକ୍ଷ।
2.5 ଲକ୍ଷ।
ଆଜ୍ଞା।
ଆଉ କେତେ ବର୍ଷର ଗାଡ଼ି ଏଇଟା?
2015 ମଡେଲ।
2015 ମଡେଲ।
ଆଜ୍ଞା।
ବହୁତ ବଢ଼ିଆ। ତାପରେ ନେକ୍ସଟ ଦେଖମା, ଆଉ ଗୋଟେ ଅଛି ଆମର ପାଖେ ଟାଟା ମ୍ୟାଜିକ୍।
ଟାଟା ମ୍ୟାଜିକ୍, ଏଇଟା ପ୍ୟାସେଞ୍ଜର ଗାଡ଼ି ଏଇଟା। ଏଇଟା ହଉଛେ ରାୟଗଡ଼ା ରେଜିଷ୍ଟ୍ରେସନ ଗାଡ଼ି। ଏଇଟାର ଇୟର ହଉଛେ ଆପଣଙ୍କର 2016 ମଡେଲ ଏଇଟା।
2016।
2016 ମଡେଲ।
ଏଟାର ରେଟ୍ କେତେ ଆସିଯିବା?
ଏଟାର ପ୍ରାଇସ୍ ଆସିଯିବା ଆପଣଙ୍କର 2.80।
2,80,000। ବହୁତ ବଢ଼ିଆ। ଆଉ ରନିଂ କେତେ ଏଥିର?
ଏଇଟା ରନିଂ ହଉଛେ ଆପଣଙ୍କର ଲକ୍ଷେ 10।
ଲକ୍ଷେ 10 ରନିଂ।
ଆଜ୍ଞା।
କେତେ ବର୍ଷର ଗାଡ଼ି ଏଇଟା?
2016 ମଡେଲ।
2016 ମଡେଲ। ପ୍ରାଇସ୍ କେତେ ହେଇଯିବା ଏଥିର?
2,80,000।
2,80,000। ବହୁତ ବଢ଼ିଆ। କଣ୍ଡିସନ୍ ଦେଖିପାରୁଥିବେ କେନ୍ତା କେନ୍ତା ଅଛି ଏଥିର। ବହୁତ ବଢ଼ିଆ। ଯେନ୍ମାନେ OD 18, condition କେନ୍ତା ଅଛି ଦେଖିପାରୁଥିବେ। ଆଉ ଇନକେ ଯେ ଆସିଲେ ଅନ୍ ଟେବୁଲ୍ ତାମାନେ କିଛି କିଛି ଡିସକାଉଣ୍ଟ ବି ହେଇପାରବା।
ହେଇପାରବା। ଆଜ୍ଞା।
ଠିକ୍, ବହୁତ ବଢ଼ିଆ। ଆଚ୍ଛା, ଆଡ୍ରେସଟା ଟିକେ ବତେଇଦେବେ, ଏଇ ଜାଗାଟା କେନ୍ଟା?
ସୋରୁମ୍ ଲୋକେସନ୍ ହଉଛେ ଆଜ୍ଞା ଆପଣଙ୍କର ଭବାନୀପାଟଣା, ଭାଗୀରଥି ମଲ୍, ଜୁନାଗଡ଼ ରାସ୍ତା, ନିୟର ସତ୍ସଙ୍ଗ ବିହାର।
ଆଉ ଏଇଟା ହଉଛି ଦେଖିପାରୁଥିବେ MD ଅମିନ ଅଟୋ ଡିଲ୍ ଜାଗା ଦେଖିପାରୁଥିବେ। ଏ ଜାଗାରେ ସବୁ ଲେଖା ହେଇଛି ନକଟିଗୁଡ଼ା, in front of Bhagirathi Mall, Bhawanipatna. Contact number ବି ଦେଖିପାରୁଥିବେ, ସବୁ ଅଛି ଏଇ ଜାଗାରେ।
ଯେନ୍ କଷ୍ଟମର ଯଦି ତାଙ୍କେ ଆସବା କାଜେ ଯଦି ପ୍ରୋବ୍ଲେମ୍ ହଉଛେ, ଫିଜିକାଲି ଯଦି କଷ୍ଟମର ଆସି ନାଇଁ ପାରବାର୍ ବୋଇଲେ ସେମାନେ ଆମର ୱେବସାଇଟ୍ www.mdaminautodeal.comରେ ଭିଜିଟ୍ କରିକିନା ସବୁ ଗାଡ଼ିର ଡିଟେଲ୍ସ ସେମାନେ ନିଜର ୱେବସାଇଟ୍ ବି ଅଛି।
ଆଚ୍ଛା, ନିଜର ୱେବସାଇଟ୍ ବି ଅଛି? mdamin.com, mdaminautodeal.com ମାରଲେ ସବୁ ଗାଡ଼ି ଡିଟେଲ୍ ପଲେଇ ଆସବା।
ଆଜ୍ଞା ସାର୍।
ଯେନ୍ ଟାଇମ୍ରେ ବି ଯେନ୍ ଗାଡ଼ି ଆଭେଲେବଲ୍ ଥିବା, ସବୁ ଗାଡ଼ିର ଡିଟେଲ୍ ପଲେଇ ଆସବା।
ସବୁ ଗାଡ଼ିର ଷ୍ଟକ୍ରୁ ନେଇକିନା ଗାଡ଼ିର ଭେରିଏଣ୍ଟ, ଗାଡ଼ିର ଡିଟେଲ୍ସ ସବୁ ଆପଣକେ ଜଣା ପଡ଼ିଯିବ।
ଆରାମସେ ଜାଣିପାରିବେ ତାମାନେ।
ଆଜ୍ଞା।
ବହୁତ ବଢ଼ିଆ। ତ ଇନକେ ଆସୁନ୍, ଭିଜିଟ୍ କରୁନ୍, ପହଲା ଭିଜିଟ୍ କରୁନ୍, ଗାଡ଼ି ମାନେ ଦେଖୁନ୍, ନିଜେ ଟେଷ୍ଟ ଡ୍ରାଇଭ୍ ନଉନ୍, ଆଉ ତାପରେ ନିଜର ଯେନ୍ଟା ଚୁଜ୍ କରିବେ ସେଟା ମିଳିଯିବା।
ଆଜ୍ଞା।
ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟ କେ ଇନୁ ନେଇ ପାରୁଛନ୍ ତାମାନେ, ଅଲ୍ ଓଭର ଓଡ଼ିଶା ନା କେନ୍ତା?
ହଁ, ଅଲ୍ ଓଭର ଓଡ଼ିଶା ନେଇ ପାରବେ ଗାଡ଼ି।
ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକେ ନେଇପାରିବେ, କିଛି ଅସୁବିଧା ନାହିଁ?
ହଁ, କିଛି ଓନରସିପ୍ ଟ୍ରାନ୍ସଫର ହେଇପାରବା।
ସବୁ ନେଇକି ଓନରସିପ୍ ଟ୍ରାନ୍ସଫର ହେଇପାରବା? କିଛି ଅସୁବିଧା ନାହିଁ ତାମାନେ?
କିଛି ଅସୁବିଧା ନାହିଁ।
ବହୁତ ବଢ଼ିଆ।
ଡକ୍ୟୁମେଣ୍ଟ ପୁରା କ୍ଲିୟର କରିକିନା ଆପଣକେ ଦିଆହବା।
ହୁଁ।